ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖବର। ଥରେ କି ଦୁଇଥର ନୁହେଁ, ତିନି ଥର ପାଇଁ ଘୁଞ୍ଚିଲା ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। ଆସନ୍ତାକାଲି ସନ୍ଧ୍ୟା 5:30ରେ ପରବର୍ତ୍ତୀ ଉଡ଼ାଣ ଧାର୍ଯ୍ୟ କରାଯାଇଛି। ପୁଣି ଘୁଞ୍ଚିଲା ସ୍ପେସ୍ ଏକ୍ସର ଆକ୍ସିଅମ୍ 4 ମିଶନ। ଖରାପ ପାଗ ଯୋଗୁଁ ଘୁଞ୍ଚିଲା ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। ଆଜି ହେବାକୁ ଥିବା ଉଡ଼ାଣ କାର୍ଯ୍ୟକ୍ରମ ଆଉ ଗୋଟିଏ ଦିନ ଘୁଞ୍ଚିଛି। ଜୁନ୍ 11 ତାରିଖ ସନ୍ଧ୍ୟା ପ୍ରାୟ 5:30ରେ ପରବର୍ତ୍ତୀ ଉଡ଼ାଣ ପାଇଁ ଧାର୍ଯ୍ୟ କରାଯାଇଛି। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ତିନି କ୍ରୁ ମେମ୍ବରଙ୍କ ସହ ମହାକାଶ ଯାତ୍ରାରେ ଯିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଖରାପ ପାଣିପାଗ ପାଇଁ ଉଡ଼ାଣ ଭରିପାରୁନି ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ। ତୃତୀୟ ଥର ପାଇଁ ଉଡ଼ାଣକୁ ଘୁଞ୍ଚାଯାଇଛି। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ ଅଭିମୁଖେ ଐତିହାସିକ ଆକ୍ସିଅମ୍ 4 ମିଶନରେ ଯିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସାରିଛନ୍ତି। ଆସନ୍ତାକାଲି ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଓ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଏହି ମିଶନ ଉଡ଼ାଣ ଭରିବ। ଶୁକ୍ଲା ଏହି ମିଶନର ପାଇଲଟ ଭାବେ ଦାୟିତ୍ୱ ନେବେ ଏବଂ ଏହା ହେଉଛି 1984 ମସିହାରେ ରାକେଶ ଶର୍ମାଙ୍କ ପରେ ଭାରତର ଦ୍ୱିତୀୟ ମହାକାଶ ଯାତ୍ରା। ଶୁଭ୍ରାଂଶୁ ସ୍ପେସ୍ ଏକ୍ସ ଟିମ୍ ସହ ପୂର୍ଣ୍ଣାଙ୍ଗ ଲଞ୍ଚ ରିହର୍ସାଲ ସଫଳତାର ସହ ସମ୍ପୂର୍ଣ୍ଣ କରିଛନ୍ତି, ଯେଉଁଥିରେ ଫାଲକନ୍ 9ର ଷ୍ଟାଟିକ୍ ଫାୟାର ଟେଷ୍ଟ ମଧ୍ୟ ରହିଥିଲା। Report, News Alert 24x7।